ଇ ଶ୍ରମ କାର୍ଡ଼ ଥିଲେ ଆପଣଙ୍କୁ ମିଳିବ ପେନ୍ସନ୍। ଏବେ କେବଳ ସରକାରୀ ଚାକିରିଆ ନୁହେଁ, ଆପଣମାନେ ବି ପାଇପାରିବେ ପେନ୍ସନ୍। ତେବେ କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ଆଉ ଏକ ନୂଆ ସ୍କିମ୍, ଯାହାର ନାଁ ହେଲା ୟୁନିଭର୍ସାଲ ପେନ୍ସନ୍ ସ୍କିମ୍। ତେବେ କାହାକୁ ମିଳିବ ଫାଇଦା ଆଉ କେତେ ଟଙ୍କା ଦେବେ ମୋଦି ସରକାର, ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା ପୂର୍ବରୁ ଏହିଭଳିଆ ସରକାରୀ ସ୍ତରର ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ଭାରତରେ ସାମାଜିକ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ମୋଦି ସରକାର ଏକ ନୂଆ ଏବଂ ମହତ୍ୱାକାଂକ୍ଷୀ ପ୍ରକଳ୍ପ ଉପରେ କାମ କରୁଛନ୍ତି, ଯାହାକୁ ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ କୁହାଯାଉଛି। ଏହି ପେନ୍ସନ୍ ଯୋଜନା ସମସ୍ତ ନାଗରିକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ସୃଷ୍ଟି କରାଯାଉଛି, ଯେଉଁଥିରେ ସଂଗଠିତ କ୍ଷେତ୍ରର ଶ୍ରମିକ, ବ୍ୟବସାୟୀ, ସ୍ୱନିଯୁକ୍ତ ବ୍ୟକ୍ତି ଏବଂ 18 ବର୍ଷରୁ ଅଧିକ ବୟସର ସମସ୍ତ ବ୍ୟକ୍ତି ଅନ୍ତର୍ଭୁକ୍ତ ହେବେ। ତେବେ ଏହି ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ ଏକ ସ୍ୱେଚ୍ଛାକୃତ ଯୋଜନା ହେବ। ଯେକୌଣସି ବ୍ୟକ୍ତି ଏଥିରେ ଲାଭ ପାଇପାରିବେ, ଯାହା ସେମାନଙ୍କୁ 60 ବର୍ଷ ବୟସ ପରେ ପେନ୍ସନ୍ ମିଳିବ। ତେବେ ଏହି ଯୋଜନା ନିଯୁକ୍ତି ସହିତ ଜଡ଼ିତ ନୁହେଁ, ଏଣୁ ଏହାର ଲାଭ ସମସ୍ତେ ପାଇପାରିବେ। ତେବେ ବର୍ତ୍ତମାନ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନେ ସରକାରୀ ସଞ୍ଚୟ ଯୋଜନାର ସୁବିଧା ମଧ୍ୟ ପାଇପାରୁନାହାନ୍ତି। ତେବେ ଏହି ଯୋଜନାରୁ ସେମାନେ ସାମାଜିକ ସୁରକ୍ଷା ମଧ୍ୟ ପାଇବେ। ଏହା ବ୍ୟତୀତ ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଜାତୀୟ ପେନ୍ସନ୍ ଯୋଜନା ଏବଂ ଅଟଳ ପେନ୍ସନ୍ ଯୋଜନା ଭଳି ବିଦ୍ୟମାନ ଯୋଜନାଗୁଡ଼ିକୁ ଏକ ନୂତନ ଢାଞ୍ଚାରେ ସାମିଲ କରିବାକୁ ବିଚାର କରୁଛନ୍ତି।